ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଟରୁ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହୁଏ, ଯେଉଁଟା annual cleanliness rating of all cities, ସେଥିରେ Rourkela 1 to 10 lakh population city କ୍ୟାଟେଗୋରୀରେ ଆମେ ଏଥର 45th rank secure କରିଛୁ, ଯେଉଁଟାକି ଆରଥରକ ଆମେ 57th rank secure କରିଥିଲୁ। ଏଥର it's virtually 12 ର୍ୟାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ଆମେ ଟପ୍ 50 ସିଟିଜ୍ ଭିତରେ ଆସିଛୁ ଆଉ ଓଡ଼ିଶାର ଆଟଲିଷ୍ଟ ଫର୍ଷ୍ଟ ସିଟି, ମାନେ rank 1 city in cleanliness ସବୁ ଯେତିକି ସିଟିଜ୍ ଅଛନ୍ତି 1 to 10 lakh population ଭିତରେ, ତା ଭିତରେ ଆମେ ଏମର୍ଜ କରିଛୁ। ତା ସହିତ ଗାର୍ବେଜ୍ ଫ୍ରି ସିଟି ଆରଥରକ ବି ଆମକୁ 1 ଷ୍ଟାର ରେଟିଂ ମିଳିଥିଲା। ତ ଏଥରକ ବି ଆମେ ଗୋଟିଏ ସିଟି ଭାବରେ ବି 1 ଷ୍ଟାର ରେଟିଂ ରିଟେନ୍ କରିଛୁ। ତ ୟା ସହିତ ମୁଁ ଆଶା କରିବି କି ଆମର ଯେତିକି ରାଉରକେଲା ଲୋକ ଅଛନ୍ତି, ଏମିତି ଆମକୁ ଯେଉଁ ସପୋର୍ଟ ଦେଇଥିଲେ ଡ୍ୟୁରିଂ ସ୍ୱଚ୍ଛ ସର୍ବେକ୍ଷଣ, ସେ ସପୋର୍ଟଟା କଣ୍ଟିନ୍ୟୁ ରଖନ୍ତୁ, ଆମେ ଯେମିତି ସହରଟାକୁ ସଫା ସୁନ୍ଦର ରଖିପାରିବା। ଆଣ୍ଡ ଯେହେତୁ ଆମେ Hockey World Cup 2023 host କରୁଛୁ, ତ ଆମେ ସେଇ ଜିନିଷଟାକୁ ବଜାୟ ରଖି ପୁରା ସମସ୍ତଙ୍କ ପାଇଁ ଗୋଟେ ସ୍ୱଚ୍ଛ ସୁନ୍ଦର ରାଉରକେଲା କ୍ରିଏଟ୍ କରିପାରିବା।